ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଧୀରେ ଧୀରେ ସ୍ଥିତି ସାମାନ୍ୟ ହେଉଛି। ପର୍ଯ୍ୟାୟକ୍ରମେ ଘାଟିର ବିଭିନ୍ନ ଅଞ୍ଚଳରୁ କଟକଣା କୋହଳ ହେଉଛି। ପ୍ରଶାସନ ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର କରୁଛି 144 ଧାରା। ଲଦାଖ, ଜମ୍ମୁ ପରେ ଏବେ ଶ୍ରୀନଗର, ଅନନ୍ତନାଗ ଏବଂ ବଡ଼ଗାଁରୁ ଧାରା 144କୁ ହଟାଇ ଦିଆଯାଇଛି। ପଦଯାତ୍ରୀ ଏବଂ ବାଇକ୍ ଚାଳକଙ୍କ ପାଇଁ ଟ୍ରାଫିକ୍ କଟକଣାକୁ ମଧ୍ୟ କୋହଳ କରାଯାଇଛି। କଟକଣା କୋହଳ ହେବା ପରେ ଦୋକାନ ବଜାର ଖୋଲିଛି। ଦୀର୍ଘ 6 ଦିନ ପରେ ଲୋକମାନେ ଘରୁ ବାହାରି ବଜାରକୁ ଯାଇ ବିଭିନ୍ନ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରର ସଶସ୍ତ୍ର ପୋଲିସ ଫୋର୍ସର ଏଡିଜି ଏସ୍କେ ଗିଲାନୀ କହିଛନ୍ତି, ପରିସ୍ଥିତିରେ ସୁଧାର ଆସୁଥିବାରୁ ଘାଟିର ବିଭିନ୍ନ ଅଞ୍ଚଳରୁ କଟକଣାକୁ କୋହଳ କରାଯାଉଛି। ଆସନ୍ତାକାଲି ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ଉଲ୍ ଜୁହା ରହିଛି। ତେବେ ସେଥିପାଇଁ କଟକଣାକୁ ଆହୁରି କୋହଳ କରାଯିବା ପାଇଁ ଚିନ୍ତା କରାଯାଉଥିବା ଗିଲାନୀ କହିଛନ୍ତି। ଇଣ୍ଟରନେଟ୍ ଏବଂ ଟେଲିଫୋନ୍ ସେବା ଯୋଗାଇ ଦେବା ପାଇଁ ଆଉ କିଛି ଦିନ ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ଗିଲାନୀ। ଜମ୍ମୁ କାଶ୍ମୀରର ସରକାରୀ ଚାକିରିଆଙ୍କୁ ଇଦ୍ ପର୍ବ ପାଳନ ପାଇଁ 300 କୋଟି ଟଙ୍କା ଅଗ୍ରିମ ଦରମା ଦିଆଯାଇଛି। ତେବେ ଲୋକମାନେ କିଭଳି ସୁବିଧାରେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ, ସେ ନେଇ ମଧ୍ୟ ରାଜ୍ୟର 350ଟି ଏଟିଏମ୍ କାର୍ଯ୍ୟକ୍ଷମ ହୋଇଛି। ଜମ୍ମୁ, କଠୁଆ, ସାମ୍ବା, ଉଧମପୁର ଏବଂ ରିସାଇ ଅଞ୍ଚଳରୁ କଟକଣାକୁ କୋହଳ କରାଯିବା ସହ ସ୍କୁଲ କଲେଜ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘାଟିରେ କାଁ ଭାଁ ଗଣ୍ଡଗୋଳ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏଥି ସହିତ ଜମ୍ମୁ କାଶ୍ମୀରର ପୋଲିସ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଏବଂ ଧାରା 370 ଉଚ୍ଛେଦ ହେବା ପରେ ଯେଉଁ ସବୁ ଆଶଙ୍କା ପ୍ରକାଶ ପାଉଥିଲା ଯେ ହୁଏତ ସ୍ଥିତି ଗମ୍ଭୀର ହେବ ଏବଂ ବହୁ ଜଟିଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିବା ନେଇ ଅନୁମାନ କରାଯାଉଛି ଏବଂ ଯାହା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ତ ହୁଏତ ପରବର୍ତ୍ତୀ ସମୟରେ କୌଣସି ଅଘଟଣ ନ ଘଟିବ ଏନେଇ ମଧ୍ୟ ଆମେ ଆଶା କରିପାରିବା କି?
ହଁ, ଦେଖନ୍ତୁ, ଯୋଉ କଟକଣା ଲାଗିଥିଲା ତାକୁ ସେଇ ହିସାବରେ ସେମାନେ ପ୍ଲାନ୍ କରିଥିଲେ। ପ୍ରଥମେ ବହୁତ ଷ୍ଟ୍ରିକ୍ଟଲି ସେଇ ଯୋଉ 144 ଜାରି କରିଥିଲେ ଏଣ୍ଟାୟାର ଜମ୍ମୁ ଆଣ୍ଡ କାଶ୍ମୀର, ମାନେ କାଶ୍ମୀର ଭ୍ୟାଲିରେ, ଜମ୍ମୁ ପୁରା ଏଣ୍ଟାୟାର ଜମ୍ମୁର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, କାଶ୍ମୀରର ସବୁ ଡିଷ୍ଟ୍ରିକ୍ଟରେ ଏବଂ ଲଦାଖରେ କରାହେଇଥିଲା। ପ୍ରଥମ 3-4 ଦିନ ପରେ ବର୍ତ୍ତମାନ ଆପଣ ଦେଖିବେ ଜମ୍ମୁରୁ 100% ପୁରା ସବୁ ଜାଗାରୁ ହଟିଗଲାଣି, ତାର ହଟିଗଲାଣି, ଲୋକଙ୍କର ସ୍ୱାଭାବିକ ଜୀବନଯାପନ ଆରମ୍ଭ ହେଇଗଲାଣି। କାର୍ଗିଲ, ଲେ ସବୁ ଜାଗା ସିଆଡୁ ସବୁ ହଟେଇ ସାରା ହେଇଛି, ତେଣୁ ସିଆଡେ କୌଣସି ଅସୁବିଧା ନାହିଁ, ସିଆଡେ ଚାଲିଛି। ବର୍ତ୍ତମାନ କେବଳ କାଶ୍ମୀର ଭ୍ୟାଲିରେ ଅଳ୍ପ ଅଳ୍ପ ସମୟ କରି ସେମାନେ ତାକୁ କୋହଳ କରୁଛନ୍ତି। ଯୋଉ କଟକଣା ଲାଗିଥିଲା ତା ଦ୍ୱାରା ଲୋକଙ୍କର ସ୍ୱାଭାବିକ ଜୀବନଯାପନ ଯେମିତି ହେଇପାରିବ, ଲୋକ ବାହାରକୁ ବାହାରି କିଣାକିଣି କରୁଛନ୍ତି। କୌଣସି ଏପର୍ଯ୍ୟନ୍ତ ଅପ୍ରୀତିକର ଘଟଣା ଘଟିନାହିଁ। କିଛି ମିଡିଆ ତାକୁ ମିଛ ଖବର ପଠେଇଛନ୍ତି, ଖାସ କରି ଫରେନ୍ ମିଡିଆରେ କିଛି ମିଛ ଖବର ଆସିଛି, ଯାହାକୁ ଇଭେନ୍ ଆମ ଦେଶରେ ବି କିଛି ଯୋଉ ଅପୋଜିସନ ପାର୍ଟି ଆଉ ଏମାନେ ତାକୁ ମିଛ, ଆଉ କେତେ ମିଡିଆ ମିଛ ଖବର ଦଉଛନ୍ତି ଯେ ଏତେ ଲୋକ ଏକଠା ହେଇ ଶ୍ରୀନଗରରେ ପ୍ରୋଟେଷ୍ଟ କରିଥିଲେ। ସେସବୁ ମିଛ। ଗୋଟେ ଛୋଟ ମୋଟ କାଁ ଭାଁ ଘଟଣା ଘଟିଛି ଯୋଉଥିରେ 20 ଖଣ୍ଡ ଲୋକ କରିଛନ୍ତି। ତେଣୁ ବର୍ତ୍ତମାନ ଆଉ କୌଣସି, ମତେ ଲାଗୁଛି ଧୀରେ ଧୀରେ ଏମିତି ହେଇକି ଲୋକ ତାକୁ ଆକ୍ସେପ୍ଟ ବି କରିନେଲେଣି। ଖାସ କଥା ହଉଛି ବର୍ତ୍ତମାନ ଯୋଉ ଆପଲ ସିଜନ, ଆପଲ ସବୁ ଏକଦମ ମାନେ ଅମଳ ସମୟରେ ରହି ପହଞ୍ଚିଛି। ବର୍ତ୍ତମାନ କୌଣସି ଅପ୍ରୀତିକର ଘଟଣା ଘଟିବାର ସମ୍ଭାବନା ନାହିଁ। ଏଇଟା ବହୁତ ବଢିଆ ସମୟରେ ସରକାର ଏ ଡିସିସନ ନେଇଛନ୍ତି, ଯୋଉ ସମୟରେ ଲୋକ ତାଙ୍କର ବର୍ଷ ଯାକର ଯୋଉ ଆମଦାନୀ ହୁଏ ଯୋଉ ଆପଲରୁ, ଆଉ ସେମାନେ ସେଇଥିରେ ସବୁ ଲାଗିବେ। ଏଇ ସମୟରେ ଯଦି କିଛି ଗଣ୍ଡଗୋଳ ହେଲା କି ପଥରବାଜି ହେଲା, ତାଙ୍କର ଏତେ ନଷ୍ଟ ହବ, ସେମାନେ ତାଙ୍କ ବର୍ଷ ଯାକ ଯୋଉ ଟଙ୍କା ପାଆନ୍ତି ସେ ଟଙ୍କା ପାଇପାରିବେନି। ତେଣୁ କୌଣସି ଲୋକ ଏଥିରେ ଇଣ୍ଟରେଷ୍ଟ ବି ନେବେ ନାହିଁ। ତାଙ୍କର ମେନ୍ ହେଲା ତାଙ୍କର ଜୀବିକା। ଆଉ ଏଇଟା ଗୋଟେ ବହୁତ ବଡ ସରକାରଙ୍କ ପାଇଁ ଗୋଟେ ସୁବିଧା ହେଲା କି ସମୟଟା ବହୁତ ମାନେ ତାଙ୍କୁ ସାହାଯ୍ୟ କଲା। ଆଉ ତାପରେ ଲୋକ ବୁଝି ସାରିଲେଣି, ଯୋଉମାନେ ଗଣ୍ଡଗୋଳ କରିବା ଲୋକ ତାଙ୍କୁ ସବୁ ଅଲରେଡି ପ୍ରିଭେଣ୍ଟିଭ ଡିଟେନସନ କରାହେଇଛି, ତାଙ୍କୁ ନେଇକି ରଖାହେଇଛି। ଯୋଉମାନେ ଲୋକଙ୍କୁ ମାନେ ଉତ୍ସାହିତ କରନ୍ତି ସବୁ ଗଣ୍ଡଗୋଳ କରିବା ପାଇଁ, ପଥର ଫିଙ୍ଗିବା ପାଇଁ, ସେମାନେ କେହି ବର୍ତ୍ତମାନ ସବୁ ଡିଟେନସନରେ ଅଛନ୍ତି। ତାଙ୍କୁ ବି ଧୀରେ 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 ଛଡାଯିବ। ତେଣୁ ମୁଁ ଆଶା କରୁଛି ଏ ଆଉ 7-8 ଦିନ ପରେ ପୁରା ଏକଦମ ନର୍ମାଲ ହେଇଯିବ। ଆଉ ଆସନ୍ତାକାଲି ଇଦ୍ ଅଛି, ତେଣୁ ଇଦ୍ ପାଇଁ କାଲି ପୁରା ସମ୍ପୂର୍ଣ୍ଣ ବୋଧେ ଛୁଟ ଦିଆଯିବ। ସମସ୍ତେ ଯିବେ, ନମାଜ ପଢିବେ ଯୋଉ ମସଜିଦରେ। ଆଉ କିଛିଟା ରେଷ୍ଟ୍ରିକ୍ସନ ତ ରହିବ, ସମୟ ଦେଇକି ରେଷ୍ଟ୍ରିକ୍ସନ ରହିବ, କିନ୍ତୁ ତଥାପି ମତେ ଲାଗୁଛି ସମସ୍ତେ ଭଲ ଭାବରେ ଇଦ୍ ପାଳନ କରିପାରିବେ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣଲ ବିକେ ବସ୍ତିଆ ଆପଣଙ୍କର ସମୟ ପାଇଁ, ଆପଣଙ୍କ ଆଲୋଚନା ପାଇଁ।